ବିଜୁ ଜନତା ଦଳରୁ ଦୂରେଇ ଯାଇଥିବାରୁ ବାଲେଶ୍ୱର ପ୍ରଗତିରେ ବାଧକ ହେଇଥିଲା। ଇଏ ଗୋଟେ ସୁଯୋଗ ଭଗବାନଙ୍କ ଜରିଆରେ ଆସି ପହଞ୍ଚିଛି, ଯେଉଁଥିରେ ପୁଣି ଥରେ ବିକାଶର ମୂଳ ଧାରା ସହିତ ବାଲେଶ୍ୱରବାସୀ ସାମିଲ ହେବେ।
ଭୋଟ ରଣଭୂଇଁରେ ମନ୍ତ୍ରୀ ରଣେନ୍ଦ୍ରଙ୍କ ଏ ବୟାନରେ ଏକଦମ ସରଗରମ ବାଲେଶ୍ୱର ସଦରର ପ୍ରଚାର ପାଣିପାଗ।
ଇଏ ଗୋଟେ ସୁଯୋଗ ଭଗବାନଙ୍କ ଜରିଆରେ ଆସି ପହଞ୍ଚିଛି।
ମନ୍ତ୍ରୀଙ୍କ ଏ ବୟାନ ନିଜ ଦଳକୁ କେତେ ସୁଯୋଗ ଦେବ କେଜାଣି, ବିଜେପି ଷ୍ଟାର କ୍ୟାମ୍ପେନର କିନ୍ତୁ ଏହାକୁ ବଡ଼ ମୁଦ୍ଦା ବନେଇ କେବଳ ରଣେନ୍ଦ୍ର ନୁହେଁ, ପୁରା ବିଜେଡିକୁ ନିଶାନା କରିଛନ୍ତି।
ମାନେ ଭାରତୀୟ ଜନତା ପାର୍ଟିର ଏମଏଲଏ ମରିଗଲେ ବିଜେଡି ଆନନ୍ଦ ମନେଇବ, ଏଇ କଥା ତାଙ୍କ ଦଳର ଜଣେ ଦାୟିତ୍ୱବାନ ମନ୍ତ୍ରୀ କହୁଛନ୍ତି। ଏହିପରି ଦାୟିତ୍ୱହୀନତାର କଣ ଅର୍ଥ ଅଛି?
ରୂପସା ଦୁଲଦୁଲି ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଦଳ ସପକ୍ଷରେ ଭୋଟ ମାଗିବା ସହ ମନ୍ତ୍ରୀ ରଣେନ୍ଦ୍ରଙ୍କ ସୁଯୋଗ ଅସ୍ତ୍ରରେ ବିଜେଡିକୁ କଡ଼ା ପ୍ରହାର କରିଛନ୍ତି।
କାହାର ପରିବାକୁ କେହି ସୁଯୋଗ ଭାବେ, ମୋର ତ ଅଭିଯୋଗ ଅଛି ଭଗବାନଙ୍କ ପାଖରେ, ଆପଣ ନ୍ୟାୟ କଲେ ନାହିଁ ମଙ୍ଗୁ ଭାଇକୁ, ବାଲେଶ୍ୱରକୁ, ଆମ ସମସ୍ତଙ୍କୁ।
ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ତଥା ପ୍ରାର୍ଥୀ ମାନସ ଦତ୍ତ ବି ସୁଯୋଗ ମନ୍ତବ୍ୟକୁ ନେଇ ସଭାରେ ଭାବବିହ୍ୱଳ ହୋଇଛନ୍ତି, ମର୍ମାହତ ଥିବା କହିଛନ୍ତି।
ଯେଉଁମାନେ ଲମ୍ବା ସମୟର ବିକାଶ ଦାୟିତ୍ୱରେ ରହିବା ପରେ ବି ବାଲେଶ୍ୱରକୁ ଆଗକୁ ନେଇପାରିନାହାନ୍ତି, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁ କାନ୍ଦୁ ଏଇ ଯାକେ ପହଞ୍ଚିଲେ, ଆମର ମଙ୍ଗୁ ଭାଇର ମୃତ୍ୟୁକୁ ବି ପ୍ରସଙ୍ଗ କଲେ, ତାଙ୍କୁ ସୁଯୋଗ ଭାବିଲେ। ୟାକୁ ମୁଁ ଗଭୀର ନିନ୍ଦା କରୁଛି ଆଉ ଦୁଃଖ ବି ପ୍ରକାଶ କରୁଛି ଯେ କମ୍ ସେ କମ୍ ଏ ସଂସ୍କାର ରାଜନୀତିରେ ନ ଆସୁ।
ସେ କହିଲେ ଯେ ମଙ୍ଗୁ ଭାଇଙ୍କର ମୃତ୍ୟୁ ତାଙ୍କ ଦଳର ବିଜୟ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ମାନେ ସମ୍ବେଦନହୀନତା, ନିଷ୍ଠୁରତା, କ୍ରୂରତାର ୟାଠୁ ବଡ଼ ନମୁନା କଣ ହେଇପାରେ? ପୁଣି ତାପରେ ଜଷ୍ଟିଫାଇ କରିବାକୁ ଯାଇକରି କହିଛନ୍ତି ଯେ ଏଇଟା ତାଙ୍କର କଥା ନୁହେଁ, ତାଙ୍କ ଦଳର ଆଭିମୁଖ୍ୟ। ମାନେ ତାଙ୍କ ଦଳ ଅନ୍ୟ ଦଳର ଏମଏଲଏ ଜଣେ ମରିଗଲେ ଖୁସି ମନାଏ, ଏଇ ସ୍ତରକୁ ଯାଇଛି ବିଜେଡି।
ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ସେଇ ବାପାଙ୍କ ସହିତ ବିଧାନସଭାରେ ବସିଥିଲେ। ସିଏ କହୁଛନ୍ତି ମୋ ବାପାର ମୃତ୍ୟୁ ହଉଛି ଗୋଟେ ସୁଯୋଗ। ଏ କଥା ଶୁଣିଲା ପରେ ମୋ ଛାତି ଫାଟିଗଲା ଆଜ୍ଞା।
ଏପଟେ ଆଜି ବି ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ମନ୍ତ୍ରୀ ନବ ଦାସଙ୍କ ସହ ବିଜେଡି ପ୍ରଚାରର ମଙ୍ଗ ଧରିଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ବିରୋଧରେ ଉଠିଥିବା ଆରୋପକୁ ସମ୍ପୂର୍ଣ୍ଣ ଅସତ୍ୟ ବୋଲି କହିଛନ୍ତି।
ଏହା ସମ୍ପୂର୍ଣ୍ଣ ଅସତ୍ୟ। ପର୍ସନାଲ ଲେଭେଲରେ ରାଜନୀତିକୁ ଆଣିକି ପହଞ୍ଚେଇ ନାହିଁ କେବେ। ମୁଁ ଆଦର୍ଶଗତ ଭାବରେ ଲଢ଼େଇ କରୁଛି, ମୋ ଦଳ ପାଇଁ ପ୍ରଚାର ଅଭିଯାନ କରୁଛି। ଯଦି ତା ମନରେ କିଛି କଷ୍ଟ ହେଇଥାଏ, ପୁଅ ପୁତ୍ର ହିସାବରେ ସିଏ ଯେତିକି ବ୍ୟଥିତ, ମୁଁ ତାଠାରୁ ବେଶୀ ମର୍ମାହତ।
ଏପଟେ ଘମାଘୋଟ ପ୍ରଚାରରେ ଦୁଲୁକିଲାଣି ତିର୍ତ୍ତୋଲ। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଆଜି ସମର୍ଥକଙ୍କ ସହ ତିର୍ତ୍ତୋଲ ଓ ରଘୁନାଥପୁର ବ୍ଲକରେ ପ୍ରଚାର ଅଭିଯାନକୁ ଜୋରଦାର କରିଥିଲା ବେଳେ ବିଜେଡି ଓ ବିଜେପି ବିରିଡି ଭୋଟରଙ୍କୁ ଫୋକସ୍ କରିଛନ୍ତି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ରୋଡ ଶୋ ଏବଂ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ବିରିଡି ବ୍ଲକର ଗାଁ ଗାଁରେ ବାଇକ୍ ରାଲି କରି ଭୋଟ ମାଗିଛନ୍ତି।
ଆମେ ଲୋକଙ୍କ ପାଖକୁ ଯାଉଛୁ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ନାଇଁ, ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତାକୁ ଆହୁରି କିଛିଟା ବାକି ରହିଯାଇଛି ଯେଉଁଟା ହେଇପାରିନାହିଁ, ସେଗୁଡ଼ାକ ତୁରନ୍ତ କରାଯିବ। ନିଶ୍ଚିତ ଭାବରେ ମୁଁ ସେଇଟାକୁ ଚେଷ୍ଟା କରିବି।
ଆମ ପ୍ରତି ତ ଆପଣମାନେ ଦେଖୁଛନ୍ତି କିଭଳି ଜନସମର୍ଥନ ରହିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଜୟଯୁକ୍ତ ହେବ। ସବୁ କ୍ଷେତ୍ରରେ ସରକାର ଆଜି ଫେଲ୍ ହେଇଛି, ତେଣୁ ଯେଉଁ ସରକାର ଚାଲିଛି ସେ ସରକାରକୁ ହଟାଇବାର ଆବଶ୍ୟକତା ଅଛି।
ଆଉ ଆମେ ବିଭିନ୍ନ ସ୍ଥାନରେ ଲୋକଙ୍କ ପାଖରେ ସିଧାସଳଖ ଭାବେ ପହଞ୍ଚିଲୁଣୁ, ଲୋକମାନଙ୍କ ଦ୍ୱାରା ଆଦୃତ ହେଲୁଣୁ। ନିଶ୍ଚିନ୍ତ ଭାବରେ ଏଇଟା ଆମକୁ ବହୁତ ପ୍ଲସ୍ କରେଇବ, ବହୁତ ସୁଫଳ ଆଣିବ ବୋଲିକିରି ଆମର ଆଶା ଆଉ ବିଶ୍ୱାସ।
ପ୍ରଚାର ପାଇଁ ହାତରେ ଆଉ ମାତ୍ର 8 ଦିନ ଥିଲାବେଳେ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ଭୋଟରଙ୍କ ମନ ଜିଣିବାକୁ ଦିନରାତି ଲାଗି ପଡ଼ିଛନ୍ତି ତିନି ଦଳର ପ୍ରାର୍ଥୀ। Bureau report, OTV.